Dry fish.
कौन सा?
ଶୁଖୁଆ, ଶୁଦ୍ଧ ଓଡ଼ିଆରେ କଣ ଜାଣିଛ ସମ୍ବଲପୁରୀ ବିଷୟରେ କିଛି ଜାଣିଛ ତମେ?
କି ଶୁଖୁଆ?
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱାମୀକୁ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଛି ଆମର କେତେ ଦିନ ଗୋଟେ ବେଳେ ଆମେ ଆସିକି ସେଠୁ ପହଞ୍ଚିଲୁ। ଦେନ୍ ଫ୍ରେଶ୍ ହେଇକି ଗାଧା ଗାଧି ସରିଲା। ମାମି ରୋଷେଇ କରିକି ରଖିଥିଲେ, ଖାଇଦେବୁ, ଦେନ୍ ଯେଉଁ କଥା। ଆମେ ଆସିଲା ବେଳକୁ ମାମି କହିଲେ, ତମ ପାଇଁ ତ ରୋଷେଇ ହେଇନି।
ମାମି କହୁ ସେ ଗଲା ସିଆଡ଼େ କରତେ।
କ'ଣ?
ମାମି କହୁ ସେ ସିଆଡ଼େ କରତେ।
ଆଉ ତମେ ଏଠି ମୋବାଇଲ ଚଲାଉଛ, ମୁଁ ଆଉ କ'ଣ କରିବି? ହେଇବା ଲଙ୍କା।
କୋଉଟା ଦଳିବୁ?
ଗ୍ରୀନ୍ ବାଲା। ଲୁଣ ତରକାରୀ। ହଁ, ଆମ ପାଇଁ ରୋଷେଇ କରିନଥିଲ, କୁଆଡ଼ୁ ଆଇଲା?
ତମ ପାଇଁ ରୋଷେଇ କରିବି।
ୟା ପରେ ମାମି କହିଦବ ତାଙ୍କୁ, ତାଙ୍କ ଯୁଆଡ଼େ ଯିବାର ଥିବ ସେ ଯିବେ, ନହେଲେ ତମେ ଆଉ ରୋଷେଇ କରିବନି। ସେ ଆମେ ଆସିନେ ଉପାସ ରହିମୁ। ସେ ମତେ ନେଇକି ଯାଉଛନ୍ତି, ଯାଆନ୍ତୁ। ଆସିନେ ଉପାସ ରହିଲେ ଦି ଚାରି ଥର।
କହୁଥିଲା ଖାଇଦେଇକି ଆସିଲେ ଯାଅ।
ଛୁଆ ଯଦି କହୁନ, ହଁ, ସେ ଆହୁରି ଭାଇ କହୁଥିଲେ, ହଁ, କଙ୍କଡ଼ା ଫଙ୍କଡ଼ା କ'ଣ? ଆମେ କହିଲୁ, ନା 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 ନା, ଆମେ ଯାଉଛୁ, ଆମର କାମ ଅଛି। ସୁନୁ କହିଲା, ନା ନା, ଡାଇରେକ୍ଟ ତମେ ଯିବନି।
ମୁଁ କହିଲା ମୁଁ ଆସିଲା ଯାଏ ଯେମିତି।
ଆସିଲା ଯାଇଥିବୁ।
ମୁଁ ଏଇ ବାହାରିଲି।
ଆଉ ତମେ
ଆମେ ପୁରା ଫ୍ରେଶ ଖାଉଛୁ, ଫ୍ରେଶ।
ଫ୍ରେଶ ଖାଉଛୁ।
ତ ଭାତ, ଅଣ୍ଡା ତରକାରୀ, ସେଟା କ'ଣ କୁନ୍ଦୁରି ଆଳୁ ଭଜା, ଏଇଟା ଟମାଟୋ ଚକଟା ଓ ଖଟା।
କଣ ଦେଖା?
Dry fish.
कौन सा?
ଶୁଖୁଆ, ଶୁଦ୍ଧ ଓଡ଼ିଆରେ।
କି ଶୁଖୁଆ?
ଇଲା।
ପଇସା ନେଇ, ପଇସା ଦେଇକି ଆସ।
ମୁଁ ପଚାରି ନା ଫୋନ ପେ ବୁଝି ନା, କହିଲେ ନା, ଏଗୁଡ଼ା ମୋର ନାହିଁ। ଏଇଠି ତ ରଖିଦେଇଥିବି, ଆଉ ବିଲେଇ ଆସିକି ସ୍ୱାହା କରିଦବ। ଆଜି ମୁଁ ନେଇକି ଆସିଛି OSSTET guide. ଆଜିଠୁ ପଢ଼ା ଷ୍ଟାର୍ଟ ହବ ମୋର। ରିମୋଟଟା ଦିଅ, କବାଟଟା ଆଉ ଯାଅ।
କହିଲୁ ମୁଁ ଦଉଥିଲି, ତୁ ମନା କଲୁ।
ମୁଁ ଭାବିଲି ମୁଁ ଏସି ଦେବିନି, ଭାବିଲି ଫ୍ୟାନ୍ରେ ଚଳିଯିବ, କିନ୍ତୁ ଚଳୁନି। ଦିଅ ମୋତେ ରିମୋଟଟା ଦିଅ। ହଁ, ମୋର ତ କପିରାଇଟ୍ ଆସିବ। ଏଇଟା କ'ଣ ମିରର ନା? ବାସ୍।
ହାଇ ଓ ସେଇଠି।
ନା, ହଟିନି ଏଇ।
କୁଆଡ଼େ ଯାଉଛୁ ଜାଣିପାରୁଛୁ? ଜାଣିପାରୁଛୁ? ହଉ ତାହେଲେ ଏଇଟା ବାସୁମତୀ। ଏଇଥର ଦେଖିବା, ନହେଲେ ଆଗଥର କରିବା ଆଉ ଦୁଇଟା ତ ବିଲ।
ତ ଆମର ଦୁଇଟା ବିଲ ହେଇଥିଲା ଧଳା ଧାନ ଚାଷ, ସେଇଟା ପୂଜା ହେବ ବୋଲି। ତ ସେଇଟା କ'ଣ ଗୋଟେ ଶୁକ୍ରବାର କଟା ହେବ ବୋଲି ବାବା ମାମି ଯାଇଥିଲେ ତାକୁ ନେଇକି ଆସିବା ପାଇଁ।
ଢେର କଟା ହେଇଗଲା। ଏଟା କଞ୍ଚା ଅଛି, ମୁଁ କହୁ ବାବା କହୁଛନ୍ତି ନା।
ମୁଁ କହିଲି ଖାଇଦେବ ସନ୍ଧ୍ୟା ନା।
ହଁ।
ତ ଇଏ ଭିତରେ ମୁଁ ଶୋଇକି ବି ଉଠିଗଲି ଖାଇକି। ଦେନ୍ ମାମି ବି ସନ୍ଧ୍ୟା ଦେଇଦେଲେ। ଇଏ କ'ଣ କରୁଛନ୍ତି? ମାମି କହିଲେ ସିଏ ଗଲା ତା କାମ କରତେ। ଏ ଫ୍ୟାନ୍ଟା ଆମର ଏକ୍ସଚେଞ୍ଜ ହେବ। ଏଇ ଫ୍ୟାନ୍ଟା ଭିତରକୁ ଯିବ ସେଇଠି, ସେଇ ଫ୍ୟାନ୍ଟା ଏଇଠି ଲାଗିବ।
ଦେନ୍ ଆମେ ସ୍ୱାମୀ ସ୍ତ୍ରୀ ଟିକେ ଯାଇଥିଲୁ ଫାଷ୍ଟ ଫୁଡ଼୍ ଦୋକାନ ଖାଇବାକୁ। ସେ ଆଣିଲେ ନୁଡ଼ୁଲ୍ସ, ତ ଆଣିକି ଆମେ ଭାବିଲୁ ଘରେ ନେଇକି ଖାଇଦେବୁ, କାହିଁକିନା ସେଠି ଲେଟ୍ ହେବ। ଦେନ୍ ଜଲ୍ଦି ଜଲ୍ଦି ଆମେ ଘରକୁ ପଳେଇବୁ ବୋଲି ଭାବିଲୁ।
ମା ଦେଖ, ଏଟା ଜେଜେମାଙ୍କ ଶାଢ଼ୀ ଭଳିଆ ହେଇଛି ନା?
କ'ଣଟା?
ଏ ପୁଅ, ଜାନି ତୁ ସେ ସବୁ
ଏଇଟା କ'ଣ ଏପ୍ରଲ ନା?
ଏଇଟା ଡ୍ରେସ୍ ପିସ୍ଟା।
କ'ଣ ଖାଲି ଚାରି କୋଣିଆ ଚାରି କୋଣିଆ? ଖାଲି ଚାରି କୋଣିଆ ଚାରି କୋଣିଆ।
ମସ୍ତ ଲାଗିବ। ତମେ କ'ଣ ଜାଣିଛ ସମ୍ବଲପୁରୀ ବିଷୟରେ କିଛି ଜାଣିଛ ତମେ? ଏଇଟା 2.5 ମିଟର ଅଛି ନା କପଡ଼ା? ଏ ପୁଅ, ଆମର ଅଛି ନା ଏକୁ?
2.5 ମିଟର।
2.5 ମିଟର ହେଇଯିବ ନା?
2 ମିଟର, 2 ମିଟର। ହଁ, ହେଇଯିବ।
ମା ଦେଖେ। ହଁ।
କେତେ ଟଙ୍କା ନେଇଛି ମତେ କହୁନୁ।
କେତେ ଟଙ୍କା ନେଇଥିବ? କେତେ ଟଙ୍କା ନେଇଥିବ? 3500 ଟଙ୍କା।
ତୁ ନିଜେ ଯାଇକି ଆଣୁନୁ।
କ'ଣ ଖରାପ ହେଇଛି? ଆଉ ସମ୍ବଲପୁରୀ ତ ତାଙ୍କୁ ଗୋଟେ କଣ? ମୁଁ ଏଇଖିଣା ପଢ଼ୁଥିଲି ଏଇଠି ବସିକି, ଦେଖିପାରୁଥିବେ। ତ ଇଏ ଆସିଲେ ଜିମ୍ରୁ, କ'ଣ ମା ପଠେଇଛି ମାଲପୁଆ, ଖାଇଦେବା ଟିକେ। କାଇଁ ବା, ଏଇଟା କନ୍ଦମୂଳ ବା। ତ ଖାଇଦେଲି ମୁଁ ମାଲପା, ମା ପଠେଇଥିଲା ମାଲ, ଓଡ଼ିଆରେ କ'ଣ କହନ୍ତି ତାକୁ? ମାଲପୁଆ। ତ ଖାଇଦେଲି ସମସ୍ତେ। ଆକ୍ଚୁଆଲି ମୁଁ ଏକା ଖାଇଲିନି, ମା ସମସ୍ତଙ୍କ ପାଇଁ ପଠେଇଥିଲା। ଆଣ୍ଟି ଥିଲେ, ବାବା, ମାମି, ମୁଁ ଖାଇଲୁ। ଇଏ ଗାଧେଇବାକୁ ଯାଇଛନ୍ତି, ଗାଧେଇକି ଆସିକି ତାଙ୍କ ନିଜେ ଖାଇଦେବେ। ମୁଁ ଆଉ ଟିକେ ପଢ଼ିଦିଏ, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଲଗେଇନି, କ'ଣ ହେଲା, ଇଏ ହେଇଯିବ। ସେ ଧୂଳି ଫୁଳି ହେଇଯାଇଛି ନା।
ସେ ସେରା ଥାଉ।
ହଁ, ଥାଉ। ଓହୋ। ତ ବାବା ଚିକେନ୍ ନେଇକି ଆସିଛନ୍ତି, ମୁଁ ଯାଉ ଟିକେ ରାନ୍ଧିଦିଏ, ଦେନ୍ ଯେଉଁ କଥା। ମୁଁ ଖରାପ ରାନ୍ଧିବି ବୋଲି ଆସିକି ମାମି ମୋତେ ଜଗିଛନ୍ତି।
ରାତିରେ ଖାଇବ ନା ଖାଇବ?
ଦିନେ ଖରାପ କରିଦେଇଥିଲି ମୁଁ, ତା ଆଗ ଥରେ କରିଥିଲି ପୁରା ନାଲି ନାଲି, ମୋର ମନେ ନାହିଁ।
ଏଇଭଳିଆ।
ଏଇଟା ଆମ ଆଇଁଷ କରି। ଏଇଟା ମାମି ଧୁଆ ହବ। ହଁ, ଧୋଇ ଦିଅ, ଧୋଇ ଦେଇ ପକାଅ। ଏଗୁଡ଼ା କାହିଁ କାଟୁଛ? ମୁଁ କହିଲି ଗୋଟେ ଗୋଟା ରସୁଣ ପକେଇଦବା, ମୋତେ ଯେ ଥଣ୍ଡା ହେଇଛି ତାକୁ ଖାଇବି, ଦେନ୍ ମୋତେ ଥଣ୍ଡା ଛାଡ଼ିବ।
ମସଲା କ'ଣ?
ହଁ, ହଉଛି ବା।
ଡାଲଚିନି ଦିଟା ପକା ଚାଲିଛି।
ପକେଇଥିଲି ବା ଫାଷ୍ଟ।
ଗୋଟା ମସଲା ପକେଇବ।
ଗୋଟା ମସଲା ପକେଇଥିଲି।
କ'ଣ ଗୋଟା ମସଲା?
ସେ ଡାଲ ଏଇଟା ଥିଲା ଏଇଗୁଡ଼ା।
ଡାଲଚିନି ଆଉ ଗୋଟେ କ'ଣ ଥିଲା ତା ଦେହରେ?
ଏ ଯୋଉ ଏଇଟା ଆଉ ନାଇଁ, ପକେଇଛି ଦେଖୁନ।
ମୁଁ ଖାଲି ଡାଲଚିନି ପକେଇଥିଲି।
ଆଉ ଟିକେ ପାଣି ମାରି
କଣ ସେ ସିଝିଛି କି ଦେଖାହେଲା ନା ତ ନାଲି ଦେଖାହେଲା।
ହଁ, ସେ ରାତିଟା।